ବାଣ ବଜାରରେ ଖାଁ ଖାଁ, ହାତ ବାନ୍ଧି ବସିଛନ୍ତି ବାଣ ବ୍ୟବସାୟୀ। ରାତି ପାହିଲେ ଦୀପାବଳି, ଲୋକେ ଆସୁନାହାନ୍ତି। ବଜାରରେ କେତେ ଅସାଧୁ ବ୍ୟବସାୟୀଙ୍କ ପାଇଁ ସରକାରୀ ପଞ୍ଜୀକୃତ ବ୍ୟବସାୟୀ ଚିନ୍ତାରେ। ପାରାଦୀପରେ ସରକାରୀ ବାଣ ବ୍ୟବସାୟୀଙ୍କୁ ଚିନ୍ତାରେ ପକାଇଛନ୍ତି ଅସାଧୁ ବାଣ ବ୍ୟବସାୟୀ। ସରକାରୀ ନିୟମକୁ ଫୁ କରି ବେଆଇନ ବାଣ ବିକ୍ରି କରୁଛନ୍ତି, ଯାହାଦ୍ୱାରା ପାରାଦୀପ ବାଣ ବ୍ୟବସାୟୀଙ୍କୁ କ୍ଷତିରେ ପକାଇଛି। ପଞ୍ଜୀକୃତ ବାଣ ବ୍ୟବସାୟୀମାନେ ଭଳିକି ଭଳି ବାଣର ପସରା ଖୋଲିଥିଲେ ମଧ୍ୟ ଆସୁନାହାନ୍ତି ଗ୍ରାହକ। ହାତ ବାନ୍ଧି ବସିଛନ୍ତି ସରକାରୀ ପଞ୍ଜୀକୃତ ବାଣ ବ୍ୟବସାୟୀ।
ଆଜ୍ଞା, ମୁଁ ଶୁଭେନ୍ଦୁ କୁମାର ପୃଷ୍ଟି, ପାରାଦୀପ ବଣିକ ସଂଘର ମୋର ଦୋକାନ ଅଛି। ଆମେ ଏଇଠି ଛୋଟିଆ ଦୋକାନ ଖଣ୍ଡେ ଖଣ୍ଡେ କରିକିନା ବ୍ୟବସାୟ କରୁଛୁ ବାଣ ବେପାର। ଆମେ ଲାଇସେନ୍ସ ପ୍ରାପ୍ତ କରୁଛୁ ବାଣ ବେପାର, କିନ୍ତୁ କିଛି ଅସଦାଚରଣର ଲୋକ ଅଛନ୍ତି ଯେଉଁମାନେ କି ଲାଇସେନ୍ସ ପ୍ରାପ୍ତ ନ କରିକିନା ବି ସିଏ ଆମଠୁ ବଡ଼ ବଡ଼ ଷ୍ଟଲ୍ କରିକି ବାହାରେ କାଉଣ୍ଟର ଖୋଲିନା ବସିଛନ୍ତି, ଯେଉଁଟାକି ଆମ ବେପାର ଉପରେ ବହୁତ କୁପ୍ରଭାବ ପଡ଼ୁଛି। ଆମେ ଏଠି ଲକ୍ଷାଧିକ ଟଙ୍କାର ବାଣ ଆଣି, ପରମିସନ୍ ଆଣି, ଭଲ ମନ୍ଦ କରିକିନା ସବୁ ଆମେ ଆମର ବଇନ ବି କରିପାରୁନୁ ଏଠି ଆଜ୍ଞା। ଏଠି ଆମେ ମଶା ବାଡ଼ଉଛୁ, ଏଠି ଅନ୍ଧାରରେ ରହୁଛୁ, ଲାଇନ୍ର କିଛି ସୁବିଧା ନାହିଁ, କୌଣସି ପ୍ରକାର ମାନେ ସବୁ ଅସୁବିଧା ଭିତରେ ଆମେ ଗତି କରୁଛୁ। କିନ୍ତୁ ସେମାନେ ତାଙ୍କର ବେପାର କରୁଛନ୍ତି, ଆମର ମୂଳ ପଇସା ବି ଉଠୁନି, ଜମା ପଇସା ବି ଆମ ପାରିଶ୍ରମିକ ଆମର ଉଠୁନି। ତ ସେଥିପାଇଁ ଆମେ ଆଇନର ଟିକେ ଆଶ୍ରୟ ନେବାକୁ ଚାହୁଁଛୁ। ଆପଣଙ୍କ ଥ୍ରୁରେ, ମାଧ୍ୟମ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ ଯେ କିଛି ଆ ପ୍ରତି ଯେଉଁ ବାହାରେ ଯେଉଁ ସବୁ ବିଜନେସ୍ ହେଉଛି, ବେପାର ଚାଲିଛି, ଚୋରା ବେପାର ଚାଲିଛି, ସେ ବେପାର ଟିକେ ବନ୍ଦ କରାଯାଉ, ଯେଉଁଟାକି ଆମେ ଉପକୃତ ହେବୁ। ଆମେ ବେପାରୀ ଭାଇମାନେ ବହୁତ ହଇରାଣରେ ପଡ଼ୁଛୁ ଏଠି। ପୂର୍ବ ରେଟ୍ ଅପେକ୍ଷା ବାଣ ରେଟ୍ ମିନିମମ୍ 20%, 25% ଭଳିଆ ବଢ଼ିକିନା ଆସୁଛି ସବୁ। ତା ଦେହରେ ବି ଲୋକ ଅସନ୍ତୁଷ୍ଟ ହେଉଛନ୍ତି, ରେଟ୍ ବଢ଼ୁଛି ବୋଲି ଲୋକ ଅସନ୍ତୁଷ୍ଟ ହେଉଛନ୍ତି। ସେଇଟା ମ୍ୟାଟର୍ ନାହିଁ। ମ୍ୟାଟର୍ ପଡ଼ିଛି ଆମର ଯେଉଁ ଚୋରା ବାଣ ବେପାର ଚାଲିଛି ସବୁ, ଯେଉଁମାନେ ବିନା ପରମିସନରେ ସେମାନେ କରୁଛନ୍ତି, ତାଙ୍କ ଉପରେ କିଛି ଆଇନ କାର୍ଯ୍ୟାନୁଷ୍ଠାନ କରାଯାଉ।
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ଯେଉଁଭଳି ଭାବେ ନିୟମ କରିଛନ୍ତି, ରେଜିଷ୍ଟ୍ରେସନ ପ୍ରକ୍ରିୟା ଯେଉଁଭଳି ଆପଣ ବାଣ ଲାଇସେନ୍ସ ପାଇବେ, ତା ଦ୍ୱାରା ଅନେକ ବ୍ୟବସାୟୀ କ୍ଷତିଗ୍ରସ୍ତ। ଏ ପ୍ରକ୍ରିୟା ବହୁତ ଜଟିଳ ରହୁଛି। ଆମର ଏଠି କୁଜଙ୍ଗ, ରାହାମାଠୁ ଆରମ୍ଭ କରି ଗଡ଼ ଯାକେ ଦୌଡ଼ିବାକୁ ପଡ଼ିବ ଆପଣଙ୍କୁ ଲାଇସେନ୍ସ ପାଇବା ପାଇଁ। ୟା ଦ୍ୱାରା କ'ଣ ହେଉଛି କି ଏଠୁ କୁଜଙ୍ଗ ଆମର 20 କିଲୋମିଟର, ଆପଣ ଯଦି ଦିନକୁ 2-3 ଥର ଯିବାକୁ ପଡ଼େ, ଆପଣ ତା ଦ୍ୱାରା ଆପଣ ଇଚ୍ଛା କରିବେନି ଜଣେ ବେପାର କରିବା ପାଇଁ। ଏହାପରେ ମଧ୍ୟ ଯେଉଁଭଳି ଭାବେ ଜାଗା ଚିହ୍ନଟ କରାହେଉଛି ସମୁଦ୍ର କୂଳରେ, ଯେଉଁଠି ଲୋକ ଆସୁନାହାନ୍ତି, ଯେଉଁଠି ବ୍ୟବସାୟର ହେବାର ବି କୌଣସି ମାନେ ସୁଯୋଗ ବି ନାହିଁ, ସେ ଜାଗାରେ ପ୍ରଶାସନ ଆଣି ସୁଯୋଗ ଦେଉଛି ଏଠି ବ୍ୟବସାୟ କରିବାକୁ। କିନ୍ତୁ ବ୍ୟବସାୟ ଏଠି କଲେ ମଧ୍ୟ ଅନେକ ଜାଗାରେ ଆପଣ ଦେଖିବେ ମାର୍କେଟରେ ତାରିଣୀଗଡ଼ାଠୁ ଆରମ୍ଭ କରି ବଡ଼ପଡ଼ିଆ ମାର୍କେଟ, କବରଖାନା ମାର୍କେଟ, ନୂଆ ବଜାର ମାର୍କେଟ ବି, ଛୋଟ ଛୋଟ ମାର୍କେଟରେ ଲୋକମାନେ ବିନା ଲାଇସେନ୍ସରେ ବ୍ୟବସାୟ କରୁଛନ୍ତି, ଯାହାଦ୍ୱାରା କି ବ୍ୟବସାୟ ପାଇଁ ଯେଉଁମାନେ ଆମେମାନେ ଯେଉଁମାନେ ବ୍ୟବସାୟ ପାଇଁ ଲାଇସେନ୍ସ ଆଣୁଛୁ ଏବଂ ଏତେ କଷ୍ଟ କରି ଇଏ କରୁଛୁ, ଆମେମାନେ ସମସ୍ତେ କ୍ଷତିଗ୍ରସ୍ତ ହେଉଛୁ। ବ୍ୟବସାୟ କ'ଣ, ଏଠି କୌଣସି ଲୋକ ଆପଣମାନେ ଦେଖୁଥିବେ ମଧ୍ୟ ଲୋକ, କାଲି ଦୀପାବଳି, ଆଜି ମଧ୍ୟ ଲୋକ ନାହାନ୍ତି। ମାର୍କେଟ ପୁରା ଖାଁ ଖାଁ ପଡ଼ିଛି, ଲୋକ କେହି ନାହାନ୍ତି। ଆମେ କେବଳ ଗୋଟେ ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ଯେଉଁଭଳି ଭାବେ ଆପଣମାନେ ଲାଇସେନ୍ସ ଦେଉଛନ୍ତି, ଜଟିଳ ପ୍ରକ୍ରିୟା ହେଉ ଯାହା ହେଉ, ଆପଣମାନେ ଯେଉଁ ପ୍ରକ୍ରିୟା ଦେଉଛନ୍ତି ତା ଉପରେ ଷ୍ଟିକ୍ କରନ୍ତୁ। ଆପଣମାନେ ଯେଉଁମାନେ ଅନଅଥରାଇଜ୍ ବାଣ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଫଳରେ କି ଯେଉଁମାନେ କଷ୍ଟ କରି ପ୍ରକୃତରେ ପଇସା ଆଣି ଆଉ ଆପଣଙ୍କ ନିୟମକୁ ମାନି ବ୍ୟବସାୟ କରୁଛନ୍ତି, ସେମାନେ କିଛି ଉପକୃତ ହୁଅନ୍ତୁ। ନହେଲେ ୟା ଦ୍ୱାରା ଆର ବର୍ଷକୁ ଆଉ କେହି ଆସିବେନି ଏଠି ବାଣ ପକାଇବାକୁ। ସରକାରଙ୍କର ଯେଉଁ ନିୟମ କାନୁନ ବି କେହି ଆଉ ପକାଇବାକୁ ରାଜି ହିଁ ହେବେନି। ଆପଣ ତ କାହାକୁ ଧରୁନାହାନ୍ତି, କାହାକୁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସମସ୍ତେ ଚାରିଆଡ଼େ ଏଇଟା ଗୋଟେ ପ୍ରଚାର ଭଳିଆ ହେଇଛି, ସରକାର କାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଛୋଟ ଛୋଟ ଦୋକାନୀ, କେଉଁଠି ପାନ ଦୋକାନଠୁ ଆରମ୍ଭ କରି ବାହାରେ ଯେଉଁଠି ସମସ୍ତେ ବାଣ ଆଣି ବ୍ୟବସାୟ କଲେଣି। ଛୋଟ ମୋଟ ଦୋକାନରେ ବି, ଆପଣ ପରିବା ଦୋକାନରେ ବି ଦେଖିବେ ବାଣ ମିଳୁଛି।
ପାରାଦୀପରେ ପ୍ରତ୍ୟେକ ଛକଠାରୁ ମାର୍କେଟ ପର୍ଯ୍ୟନ୍ତ ଚାଲିଛି ଚୋରା ବାଣ ବେପାରର ରାଜୁତି। ସମୁଦ୍ର କୂଳରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସରକାରୀ ବାଣ ଦୋକାନ ପାଇଁ ଗାଇଡଲାଇନ୍ ଥିବାବେଳେ ଆସୁନାହାନ୍ତି ଗ୍ରାହକ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପଞ୍ଜୀକୃତ ବାଣ ବ୍ୟବସାୟୀ। 2 ଦିନ ହେଲା ଟଙ୍କା 5000 ବିକ୍ରି ହୋଇନାହିଁ। ପ୍ରଶାସନ ଆମମାନଙ୍କ ପ୍ରତି ଦୃଷ୍ଟି ନଦେଲେ ଆସନ୍ତା ବର୍ଷକୁ ବାଣ ବ୍ୟବସାୟୀ ବନ୍ଦ କରିଦେବୁ ବୋଲି କହିଛନ୍ତି।
ମୁଁ ରଜତ କୁମାର ସ୍ୱାଇଁ। ଆଉ ଏଠି ଦୀର୍ଘ 10-15 ବର୍ଷ ହେଲା ଏଠି ବ୍ୟବସାୟ କରି ଆସୁଅଛୁ। କିନ୍ତୁ ଏଠି ପ୍ରଶାସନ ଯେଉଁ ହିସାବରେ ଲାଇସେନ୍ସ ଦେଇ ଏଠି ଆମେ ବ୍ୟବସାୟ କରୁଛୁ, କିନ୍ତୁ ପ୍ରଶାସନର କୌଣସି ଆମେ ଦେଖୁଛୁ କିଛି ନିଘା ନାହିଁ, ନିଘା ନାହିଁ। ଆମେ ଲାଇସେନ୍ସ କରି ଏଠି ବ୍ୟବସାୟ କରୁଛୁ, କିନ୍ତୁ ଗଳି କନ୍ଦିରେ ଅନଅଥରାଇଜ୍ ସେମାନେ ବ୍ୟବସାୟ କରୁଛନ୍ତି। ଯେଉଁଠି ଏଠି ଆମେ ଯେତିକି ଇନଭେଷ୍ଟ କରିଛୁ, ଯେଉଁ ଜିନିଷର ମୂଲ୍ୟ ଧର 5 ଟଙ୍କା, ଆମର ଏଠି 7 ଟଙ୍କା ପଡ଼ିଯାଉଛି। କିନ୍ତୁ ସେଠି ସେଇ ଆମେ 7 ଟଙ୍କା ହେଲେ ବି ଏଠି ଆମେ 8 ଟଙ୍କା ବିକିବୁ।
କିନ୍ତୁ ସେଠି ଯିଏ ଗଳି କନ୍ଦିରେ ବେପାର କରୁଛନ୍ତି, ଅନଅଥରାଇଜ୍ ବେପାର କରୁଛନ୍ତି, ସେ 5 ଟଙ୍କା 6 ଟଙ୍କାରେ ବି ବେପାର କରିଦେଉଛନ୍ତି। ତେଣୁ ସେଥିପ୍ରତି ଏଠିକି ଦୋକାନ ପ୍ରତି କାହାର ବି ଆଗ୍ରହ ନାହିଁ। ପାରାଦ୍ୱୀପର ବର୍ତ୍ତମାନ ଲୋକ ସଂଖ୍ୟା ଯାହା କମ୍, ସେଇ ହିସାବରେ ବି ଯଦି ବାହାରେ ସବୁକିଛି ପାଖରେ ମିଳିଯାଉଛି, ସେମାନେ ଏଠିକି ଆଉ ଆସିବେ କାହିଁକି? ସେ ଦୃଷ୍ଟିରୁ ମାଲ ପ୍ରତିବର୍ଷର ମାଲ ରେଟ୍ ବି ଉଚ୍ଚା ରହୁଛି, ବର୍ଷକୁ ବର୍ଷ ମାଲ ରେଟ୍ ଉଚ୍ଚା ରହୁଛି। ତେଣୁ ଉଚ୍ଚା ରହିବା ସତ୍ତ୍ୱେ ଆମେ ଯେତିକି ଇନଭେଷ୍ଟ କରୁଛୁ ଆଉ ଷ୍ଟଲ୍ ଫଲ୍ ଚାର୍ଜ ଯାହା ବି ଯେତିକି ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ଉଠିବ କ'ଣ, ଆମର ତ ମୂଳ ପଇସା ବି ଉଠିବା ମାନେ କେବେ ବି ଜାଣିପାରୁନୁ। ଆଉ କାଲିଠାରୁ ଏବେ ବ୍ୟବସାୟ କଲୁଣୁ, କିନ୍ତୁ କାଲି ସନ୍ଧ୍ୟାବେଳ ଠାରୁ ଦୋକାନ ଖୋଲା ହେଲା, ଏପର୍ଯ୍ୟନ୍ତ ସୁଦ୍ଧା ଟଙ୍କା 500 ବି ପୁରିବା କଷ୍ଟ ହେଇଛି। ଏଭଳି ବେପାର କଲେ ଆମେ ଭାବୁଛୁ ଆଉ ଆର ବର୍ଷ ଠାରୁ ଏଠି ବେପାର କରିହେବନି।
ମୋ ନାଁ ପ୍ରଶାନ୍ତ ପରିଡ଼ା, ମାର୍କେଟରେ ଜଣେ ବ୍ୟବସାୟୀ। ବାଣ ଦୋକାନ କରିଥିଲୁ ଆର ବର୍ଷ, ବହୁତ ଟଙ୍କା ଲସ୍ କରି ଯାଇଥିଲୁ। ଏ ବର୍ଷ ପ୍ରଶାସନର ଗୋଷ୍ଠୀ ଆଚରଣ କରିଥିଲୁ ଯେ ଦୃଷ୍ଟି ଆଚରଣ, ସେମାନେ ଆସି ଏଠି ବାହାରେ କୌଣସି ଅସାଧୁ ବ୍ୟବସାୟୀ ବ୍ୟବସାୟ କରେଇଦେବେନି, ଟିକେ ସହଯୋଗ କଲେ ଯେ କି ଯେଉଁମାନେ ବାଣ କିଣୁଛନ୍ତି, ଜୟଦେବ ସଦନରୁ ଷ୍ଟଲ୍ ଉଠିଲା ପରେ ଆମେ ଯେଉଁ ସମୁଦ୍ର କୂଳ ଦିଆହେଲା ବାଲିଯାତ୍ରା ପଡ଼ିଆ, ସେଇଠି କିଛି କଷ୍ଟମର ଆସିଥାନ୍ତେ। ଯେହେତୁ ଶହ ଶହ ବ୍ୟବସାୟୀ ଅଠରବାଙ୍କି, ତାରିଣୀଗଡ଼ା, ବଡ଼ପଡ଼ିଆ ବିକୁଛନ୍ତି ମାର୍କେଟରେ ଓପନ୍ ଖୋଲମ ଖୋଲା, ସେଥିପାଇଁ କୌଣସି ଲୋକ ଆସୁନାହାନ୍ତି। ଆମେ ଏଠି 15 ଜଣ ଦୋକାନ କରିଛୁ, ସମସ୍ତଙ୍କ ପ୍ରାୟ ବହି ନେଇନି କିଛି ବ୍ୟବସାୟୀଙ୍କର। ଆମେ ଏଠି ବସିଛୁ ଆଉ ଏ ପ୍ରଶାସନକୁ ଦୃଷ୍ଟି ଆଚରଣ କରେଇଛୁ ବା କହିଛୁ, ଆପଣ ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ ଯେ କି ବ୍ୟବସାୟ ଅସାଧୁ ବ୍ୟବସାୟୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆମେ କିଛି ଲାଇସେନ୍ସ ପ୍ରାପ୍ତ ବ୍ୟବସାୟ କରିପାରିବୁ। ଏଡ଼ିଏମ୍କୁ ଏ କଥା ଜଣେଇଛୁ ଆମେ, ଯିଏକି ଲୋକାଲ ପ୍ରଶାସନ ଅଛନ୍ତି ତାଙ୍କୁ ବି କହିଛୁ, ଯେଉଁ ମ୍ୟାଡ଼ାମକୁ ସବୁ ଜଣେଇଥିଲୁ, ଏ ମ୍ୟାଡ଼ାମ କହିଛନ୍ତି ଆମେ ପଦକ୍ଷେପ ନେବୁ ବୋଲି। କିନ୍ତୁ ଏଠି ତ କଷ୍ଟମର କେହି ଆସୁନାହାନ୍ତି, ଆମେ ବସୁଛୁ ଫାଙ୍କାରେ। ଆଉ ଯଦି ଏଇ ବର୍ଷ ବାଣ ବଳିବ, ତାକୁ ସମୁଦ୍ରରେ ଫୋପାଡ଼ି ଦେଇଯିବୁ, ଆଉ କ'ଣ କରିବୁ? ଏଠି ତ କେହି ଲୋକ ଆସୁନାହାନ୍ତି। ଲାଇସେନ୍ସ କରିବା 15 ଦିନ ଲାଗୁଛି। ADM, tehsil, RI office, fire station ସବୁ ଟ୍ରେଜେରୀ ଚାଲାଣ, ପାଉତି କାଟିବା, ସବୁ ପରମିସନ୍ ଆଣି, ଏଡ଼ିଏମ୍ଙ୍କ ଲାଷ୍ଟ ପରମିସନ୍, ସବୁ ପରମିସନ୍ ଆଣିବା ବହୁତ କଷ୍ଟ। କଷ୍ଟ କରି ଏଠି ବ୍ୟବସାୟ କରି ଯେଉଁ ବ୍ୟବସାୟ କରିବା ବହୁତ କଷ୍ଟଦାୟକ। କୌଣସି କଷ୍ଟମର ଏଠି ନାହାନ୍ତି ବା କେହି ଆସୁନାହାନ୍ତି। ଆପଣ ଭିଜୁଆଲ୍ ନେବେ, ଦେଖିବେ ସବୁ ଦୋକାନରେ, କୌଣସି ଦୋକାନରେ କଷ୍ଟମର ନାହାନ୍ତି। ଏଠି ବସୁଛୁ ସେମିତି। ଆଉ ଆମେ ଯେଉଁ ଦୋକାନୀ ଭାଇମାନେ ଆସିଛୁ ଏଠିକି ବ୍ୟବସାୟ କରିବା ପାଇଁ, ବା ବିଗତ ଦିନରେ ଯେଉଁ ଜୟଦେବ ସଦନ ପଡ଼ିଆ ଥିଲା, ଆମ ପାଇଁ ବହୁତ ଭଲ ଥିଲା, ସେଇଠି ଆମେ ବ୍ୟବସାୟ କରୁଥିଲୁ, ବ୍ୟବସାୟ ହେଉଥିଲା। କିନ୍ତୁ ଏଠି ତ ଆର ବର୍ଷ ଯେଉଁ ଲସ୍କୁ ଏ ବର୍ଷ ହେବ, ଆଉ କୌଣସି ଲୋକ ତ ଆସୁନାହାନ୍ତି। ଏ ବର୍ଷ ଲାଷ୍ଟ କରିଦେଇ ଯିବୁ ଏଠି, ଆଉ କ'ଣ କରିବୁ?
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।